ହେ ପିଲାମାନେ, welcome to Odisha Sathi channel. ତ ପିଲାମାନେ, ଆଜି ତୁମର ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଯେଉଁଟାକି ତୁମର ପ୍ରଥମ ଅଧ୍ୟାୟ, ଫାର୍ଷ୍ଟ ଚାପ୍ଟର, ଯେଉଁଟା ବାକ୍ୟ ବିଚାର, ସେ ବିଷୟରେ କିଛି ଆମେ ଅବଗତ ହେବା। ତ ପିଲାମାନେ, ଡେରି ନକରି ଚାଲ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ବାକ୍ୟ ବିଚାର। ତ ତୁମର ମନରେ ପ୍ରଶ୍ନ ଉଠୁଥିବ, ବାକ୍ୟ କ'ଣ? ନିଶ୍ଚୟ ପ୍ରଶ୍ନ ଉଠୁଥିବ, ବାକ୍ୟ କ'ଣ? ତ ପିଲାମାନେ ଦେଖ, ସେ କହିଛି କ'ଣ? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କ'ଣ ପିଲାମାନେ କହିଛି ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ପ୍ରଥମେ ଦେଇଛି, ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜାଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ତ ପିଲାମାନେ, ଆମେ ଯଦି କୌଣସି ଉକ୍ତିକୁ ଅନ୍ୟ ଆଗରେ ପରିପ୍ରକାଶ କରିବା, ତାହେଲେ କେତୋଟି ଆମେ ଶବ୍ଦକୁ ପୁଞ୍ଜି ପୁଞ୍ଜି କରିବା, କେତୋଟି ଶବ୍ଦକୁ, କେତୋଟି ଶବ୍ଦର ସମାହାରକୁ କରି ଆମେ ଗୋଟେ ବାକ୍ୟ ପ୍ରସ୍ତୁତ କରିଥାଉ ଏବଂ ତାହା ଅନ୍ୟ ଆଗରେ ପରିପ୍ରକାଶ କରିଥାଉ। ତ ସେଇ କଥାଟି କାହାକୁ ସୁନ୍ଦର ଲାଗେ ଆଉ କେଉଁ କଥାଟି କାହାକୁ ଅସୁନ୍ଦର ଲାଗେ, କେମିତି ନା ଯଦି ଆମେ ଗୋଟେ କଥାଟି ଭଲ ଭାବେ ଶବ୍ଦ ଗୁଡ଼ିକ ଅନ୍ୟ ଆଗରେ ପରିପ୍ରକାଶ କରିବା, ତାହେଲେ ସେଇଟା ସୁନ୍ଦର ବୋଲି କହିବା। ଯଦି ଆମେ ତାହାକୁ ତେଢ଼ା ମେଢ଼ା ଏମିତି ଭାବରେ କିଛି କହିବା, ତାହେଲେ ସେ ବାକ୍ୟଟି ଅସୁନ୍ଦର ହୋଇଯାଇଥାଏ। ତ ଦେଖ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏ ଯେଉଁ କ ଖ ଗରେ ଦେଇଛି, ଏଗୁଡ଼ାକ ତିନୋଟି, ଏଥିରେ କିଛି ଦୁଇଟା ଲେଖା ଶବ୍ଦ ଅଛି ପ୍ରତ୍ୟେକରେ। ତ ବାକ୍ୟଟା ପୁରା ବା ବକ୍ତବ୍ୟ ଯେଉଁଟାକି ସେଇଟା ସମ୍ପୂର୍ଣ୍ଣ ହେଲା କି? ଅରୁଣ କାଲି କିଛି ଅର୍ଥ ସମ୍ପୂର୍ଣ୍ଣ କରୁଛି କି ବା କିଛି ଅର୍ଥ ପରିପ୍ରକାଶ କରୁଛି କି? ଗଛରେ ଚଢ଼ି ଖଡ଼ା ଖାଲି ଗଛରେ ଚଢ଼ି, ଏଗୁଡ଼ା କ'ଣ ହେଉଛି କି? ତ ଯଦି କ ଖ ଗ ଏ ତିନୋଟି ବାକ୍ୟ ଯଦି ତୁମେ ମିଶାଇବ, ସମାହାର କରିପାରିବ, ତାହେଲେ କ'ଣ ହେବ? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଇଟା ହେଉଛି ତାର ସମ୍ପୂର୍ଣ୍ଣ ବାକ୍ୟ। ତାପରେ ଦେଖ, ପ୍ରଶ୍ନ ଗୋଟେ ଦେଇଛି, ତୁ ଖାଇଛୁ, ତୁ ଖାଇଛୁ ଦୁଇଟି ପଦ। ତ ଏଇଟା କ'ଣ? ତୁ ଖାଇଛୁ କହିଛି, ପ୍ରଶ୍ନ ଜଣକୁ ପଚାରୁଛି ତୁ ଖାଇଛୁ କି? କିନ୍ତୁ ଏଇଠି ଦେଖ, ତୁ ଗୋଟେ ପଦ, ଖାଇଛୁ ଗୋଟେ ପଦ। ତ ଏଥିରେ କ'ଣ ହେଲା? ଦୁଇଟି ପଦ। ଉତ୍ତର ହେଲା କ'ଣ? ହଁ। ହଁ, ଏଥିରେ କ'ଣ ହେଉଛି? ଗୋଟିଏ ପଦ ହେଉଛି। ତୁ ଖାଇଛୁ, ଏଥିରେ ଗୋଟେ ମାନେ ଅର୍ଥ ପରିପ୍ରକାଶ କଲା। କେତେଟା ଶବ୍ଦ ଏଥିରେ ରହିଲା? ଦୁଇଟି। କ'ଣ କ'ଣ? ତୁ ଗୋଟେ ପଦ, ଆଉ ଗୋଟେ ହେଲା ଖାଇଛୁ ଗୋଟେ ପଦ। ଟିକେ ପିଲାମାନେ, ତୁ ଗୋଟେ ପଦ ଆଉ ଗୋଟେ ଖାଇଛୁ ଗୋଟେ ପଦ। ତା ଅର୍ଥ ଏଥିରୁ କ'ଣ ଜାଣିଲ? ଅରୁଣ କାଲି ସେଇଟା ଗୋଟେ ପଦ ଥିଲା, ଗଛରେ ଚଢ଼ି ଏଇଟା ଗୋଟେ ବାକ୍ୟ ଥିଲା, ବା ସରି ଦୁଇଟି ଶବ୍ଦ ଥିଲା, ଆମ୍ବ ତୋଳିଥିଲା। ତ ଏଗୁଡ଼ାକ ହେଉଛି ଅସମ୍ପୂର୍ଣ୍ଣ ବାକ୍ୟ। ତ ପିଲାମାନେ, ଶେଷ ଉକ୍ତିରେ କ'ଣ କହିଛି ବା ସିଦ୍ଧାନ୍ତରେ ଆମେ କ'ଣ ପହଞ୍ଚିଲେ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ସେ ଗୋଟିଏ ପଦ ହେଉ କିମ୍ବା ତାଠାରୁ ଅଧିକ ପଦ ହେଉ, ଯଦି ସେମାନଙ୍କର ସମାହାରରେ ଗୋଟେ ମନର ଭାବ, ଆମର ଯେଉଁଟା ଆମେ ମନରେ ଭାବିବା ସେଇଟା ଅନ୍ୟ ଆଗରେ ଆମେ ପରିପ୍ରକାଶ କରିବା, ଯଦି ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରିବ, ତାହେଲେ ତାକୁ କ'ଣ କୁହାଯାଏ ନା ବାକ୍ୟ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି ତୁ ଖାଇଛୁ ବୋଲି ଗୋଟେ ସେ ପ୍ରଶ୍ନ ପଚାରିଲା, ତ ଉତ୍ତର ହେଲା କ'ଣ? ହଁ। ହଁ, ଏଠାରେ ହେଉଛି ଗୋଟେ ମଧ୍ୟ ବାକ୍ୟ ବୋଲି କୁହାଯାଇପାରିବ। ତ ତା ଆନ୍ସର୍ କ'ଣ ହେଲା ପିଲାମାନେ? ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ ନା ବାକ୍ୟ ବୋଲି କୁହାଯାଏ। ତ ବାକ୍ୟ କ'ଣ ବୁଝିଲା? ତ ଏଇଟା ନୋଟ୍ ଡାଉନ୍ କରିଦିଅ ପିଲାମାନେ, ବାକ୍ୟ କାହାକୁ କୁହାଯାଏ ଏଇଟା ନୋଟ୍ ଡାଉନ୍ କରିବ। ତ ଚାଲ ସେକେଣ୍ଡ ଦେଖିବା କ'ଣ ଅଛି। ତାପରେ ଅଛି ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ଥାଏ, ବା ଆମେ ଯଦି ଗୋଟିଏ ବାକ୍ୟକୁ ଶୁଦ୍ଧ ବାକ୍ୟ କାହିଁକି କହିପାରିବା, ତାହାର କ'ଣ କ'ଣ ଅଛି। ପ୍ରଥମ ଦେଖ, ଯୋଗ୍ୟତା। ବାଳକଟି ଉଡ଼ୁଅଛି, ଛେଳି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା। ଏଗୁଡ଼ାକ ମାନେ ଯୋଗ୍ୟତା ନାହିଁ ଏଗୁଡ଼ାକର। ବାଳକଟି ଉଡ଼ୁଅଛି, ସେ ବାଳକ କେବେ ଉଡ଼ିପାରିବ କି? ଉଡ଼ିପାରିବନି। ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଛେଳି ଗୀତ ଗାଉଛି ସେଠାରେ କହୁଛି, ଛେଳି ଗୀତ ଗାଇପାରିବ କି? ଯଦି ଛେଳି ଗୀତ ଗାଇଲା ତାହେଲେ ଅରିଜିତ ସିଂ କୁଆଡ଼େ ଯିବ, ହ୍ୟୁମାନ ସାଗର କୁଆଡ଼େ ଯିବ? ତ ଛେଳିଟି ଗୀତ ଗାଇପାରିବ ନାହିଁ, ଯୋଗ୍ୟତା ହିଁ ନାହିଁ ଛେଳିର ଗୀତ ଗାଇବା ପାଇଁ। ଗଛଟି ପାଣିରେ ଜଳିଗଲା, ତାହେଲେ ନିଆଁ କାନ୍ଦିବ, ସେଥିପାଇଁ ଗଛ ପାଣିରେ ଜଳିବ ନାହିଁ।
ପାଣି ଗଛକୁ କେବେ ବି ଜାଳିପାରେ ନା। ଯଦି କୌଣସି ଜାଗାରେ ନିଆଁ ଲାଗିଛି, ତାହେଲେ ଆମେ ଯଦି ତାକୁ ପାଣି ଢାଳିବା, ତାହେଲେ ସେଇଟା ବନ୍ଦ ହେଇଯିବ ନିଆଁ ବା ଲିଭିଯିବ। ତ ଯଦି ପାଣି ପକେଇଲେ ନିଆଁ ଲିଭିବ, ତାହେଲେ କିରୋସିନ କ'ଣ ହେବ? ସିଏ ବି କାନ୍ଦିବ। ଗଛଟି ପାଣିରେ ଜଳିଗଲା, ଏଇଟା କଦାପି ସମ୍ଭବ ନୁହେଁ। ତାହେଲେ ଦେଖ, ଏ ଯେଉଁ ଉଦାହରଣ ଦେଇଛି ଉପରୋକ୍ତ ଉକ୍ତିରେ, ଯେଉଁ ଏ ତିନୋଟିରେ ଯେଉଁ ଦେଇଛି, ତାହେଲେ ଏଗୁଡ଼ାକ କେମିତି ସମ୍ପୂର୍ଣ୍ଣ ହେବ ବା କେମିତି ଏମାନଙ୍କର ଯୋଗ୍ୟତା ହେବ? ତ ଏଇଠି ଦେଖ, ତିନିଟା ଦେଇଛି। ବାଳକଟି ଦୌଡ଼ୁଅଛି, ଯେଉଁ ବାଳକଟି ଅଛି ଦୌଡ଼ୁଅଛି, ତାର ସେତିକି କ୍ଷମତା ଅଛି। ସବିତା ଗୀତ ଗାଉଛି, ଯେଉଁ ଗୋଟେ ସବିତା ବୋଲି ଗୋଟେ ଝିଅକୁ ସମ୍ବୋଧନ କରାହେଇଛି, ସେ ଗୀତ ଗାଉଛି, ଏଇଟା ସମ୍ଭବ। ଗଛଟି ନିଆଁରେ ପଡ଼ିଗଲା, ପାଣିରେ ପଡ଼ିବ କି? ପଡ଼ିବନି। ତ ଗଛଟି ନିଆଁରେ ପଡ଼ିଗଲା। ତ ନିଆଁର କ୍ଷମତା ଅଛି ଗଛଟିକୁ ଜାଳିଦେବା ପାଇଁ, ଗୋଟେ ଝିଅର କ୍ଷମତା ଅଛି ଗୀତ ଗାଇବା ପାଇଁ, ଆଉ ବାଳକଟି ତାର କ୍ଷମତା ଅଛି ଦୌଡ଼ିବା ପାଇଁ। କିନ୍ତୁ ବାଳକଟି ଉଡ଼ୁଅଛି, ଥୋଡ଼ି ନା ସେ ପକ୍ଷୀ ହେଇଛି ଉଡ଼ିବ। ତେଣୁକରି ଯୋଗ୍ୟତା କ'ଣ ଥିବ ନା, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯେଉଁ ବାକ୍ୟରେ ବ୍ୟବହୃତ କରାଯାଉଥିବା ପଦ ଗୁଡ଼ିକ, ଦେଖ ଏଠି ବାଳକଟି ଗୋଟେ ଅଛି, ଉଡ଼ୁଅଛି ଗୋଟେ ଅଛି, ଏମାନଙ୍କ ଭିତରେ ସମ୍ବନ୍ଧ କ'ଣ ଅଛି? ଗୋଟେ ଅନନେସେସରି, ମାନେ ଯେଉଁଟାକି ହେବନି, ଯେଉଁଟା ସମ୍ଭବ ନୁହେଁ, ଇମ୍ପସିବୁଲ୍ ଥିଙ୍ଗ ଏମାନଙ୍କର। ବାଳକଟି ଉଡ଼ୁଅଛି, ଉଡ଼ିବ କି? କେବେ ବି ଉଡ଼ିବନି। କିନ୍ତୁ ବାଳକଟି ଦୌଡ଼ୁଅଛି, ତ ବାଳକଟି ଗୋଟେ ପଦ, ଦୌଡ଼ୁଅଛି ଗୋଟେ ପଦ, ଏମାନଙ୍କ ଭିତରେ କିଛି ସମ୍ବନ୍ଧଟା ଅଛି। ସବିତା ଗୀତ ଗାଉଅଛି, ତ ସବିତା ଗୀତ ଗାଇପାରିବ, ଏଇଟା ଆଙ୍କ ମଧ୍ୟରେ ସମ୍ବନ୍ଧ। ତ ଯୋଗ୍ୟତା କାହାକୁ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ତ ଏଇଟା ନୋଟ୍ ଡାଉନ୍ କରିବ ପିଲାମାନେ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ତ ବାଳକଟି ଦୌଡ଼ୁଅଛି, ବାଳକଟି ଆଉ ଦୌଡ଼ୁଅଛି, ଏ ଦୁଇଟାକୁ ଯଦି କମ୍ପେୟାର କରିବ, ବାଳକଟି ପାଖରେ କ'ଣ ଅଛି? ଦୌଡ଼ୁଅଛି, ତାର କ୍ଷମତାଟା ଅଛି। ତ ଏମାନଙ୍କ ମଧ୍ୟରେ କିଛି ସମ୍ବନ୍ଧ ରହିଲା। ତେଣୁ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ତ ନେକ୍ସଟ ଦେଖ କ'ଣ ଅଛି, ଆକାଂକ୍ଷା। ମଦନ ସହିତ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଅଛି। ମଦନ ସହିତ କିଏ ଆସୁଅଛି, କିଏ ଯାଉଅଛି, କି ମଦନ ସହିତ ମୁଁ ଯିବି, ଏଗୁଡ଼ାକ କିଛି ଦେଇଛି, ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ। ରବିବାର ଦିନ ଚପଳା, ତ ଏଇଟା ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ, ମାନେ ଗୋଟେ ବାକ୍ୟ କହୁଛି, ସେଗୁଡ଼ାକ ପୂର୍ଣ୍ଣ ଭାବରେ ଏଥିରେ ନାହିଁ। କିନ୍ତୁ ସେକେଣ୍ଡଟା ଦେଖ, ଯେଉଁ ଦେଇଛି ମଦନ ସହିତ ତାଙ୍କ ବାପା ଆସିବେ, ଏଇଟା ଗୋଟେ ବାକ୍ୟଟି କମ୍ପ୍ଲିଟ୍ ହେଲା। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଏଇଟା ମଧ୍ୟ ବାକ୍ୟ କମ୍ପ୍ଲିଟ୍ ହେଲା। ତ କେମିତି ଆକାଂକ୍ଷା କ'ଣ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ଯେଉଁ ଦେଇଛି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର, ମଦନ ସହିତ ତାଙ୍କ ବାପା ଆସିବେ, ତ ତାଙ୍କ ବାପା ଆସିବେ ଏଇଟା ଅପେକ୍ଷା କରିଥିଲା। ତେଣୁକରି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ମଦନ ସହିତ ଏଟାରେ କିଛି ଅର୍ଥ ବୁଝାଉଛି କି? ବୁଝାଉନି। ତ ମଦନ ସହିତ ଡ୍ୟାସ୍ ମାନେ କ'ଣ କିଛି ସେ କଥାକୁ ଅପେକ୍ଷା କରୁଛି। ତେଣୁକରି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଆକାଂକ୍ଷା ବୋଲି କୁହାଯାଏ। ତାପରେ ନେକ୍ସଟ ଦେଖ, ଆସତି କ'ଣ? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ବାକ୍ୟ କାହାକୁ ପଢ଼ିଥିଲେ ଆମେ? ଦୁଇ ବା ସରି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ବାକ୍ୟ କୁହାଯାଏ। ଏଇଠି ଏକ ବା ଏକାଧିକ ପଦ ଅଛନ୍ତି, ସମାହାର ଅଛି, କିନ୍ତୁ ଏମାନେ କିଛି ମାନେ ଗୋଟେ ଅର୍ଥ ପରିପ୍ରକାଶ କରୁଛନ୍ତି କି, ଗୋଟେ ଭାବ ପରିପ୍ରକାଶ କରୁଛନ୍ତି କି? କରିପାରୁନାହାନ୍ତି। ତାପରେ ଦେଖ, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଟାର କ'ଣ ଅର୍ଥ ଅଛି କି? ପଦ ସମାହାର ଅଛି, କିନ୍ତୁ ଏହାର ଅର୍ଥ ଅଛି କି? ତ ଏଟାକୁ ଆମେ ବାକ୍ୟ କହିପାରିବା ନାହିଁ। କ'ଣ ପାଇଁ ନା, ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ। ଏ ଯେଉଁ କ ଖ ଦୁଇଟି ବାକ୍ୟ ଦେଇଛି, ଏଥିରେ ତୁମେ କିଛି ଅର୍ଥ ବୁଝା ପଡ଼ୁଛି କି? ବୁଝା ପଡ଼ୁନି। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେହିପରି ହୋଇନାହିଁ। ତା ଅର୍ଥ କ'ଣ? ଏଗୁଡ଼ାକ ଠିକ୍ କ୍ରମରେ ସଜା ହୋଇନାହିଁ ବା କିଏ କାହା ପାଖରେ ରହିବ, କିଏ କାହା ପରେ ରହିବ, ଏଗୁଡ଼ାକ କିଛି ଆଦୌ ଆଲୋଚନା ଏଥିରେ ହେଇନି। ସେଥିପାଇଁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। ତ ଏଗୁଡ଼ାକ ସଜାଡ଼ିଲେ କ'ଣ ହେବ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ, ଏଇଟା କିଛି ଅର୍ଥ ପ୍ରକାଶ କଲା। ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ଏଇଟା ମଧ୍ୟ ଆମେ କିଛି ବକ୍ତବ୍ୟ ପ୍ରକାଶ କଲେ କିମ୍ବା ଆମେ କିଛି ଅର୍ଥ ବୁଝିଲେ। ତେଣୁକରି ଆସକ୍ତି କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଆସକ୍ତି କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବା କିଏ କାହା ପାଖରେ ରହିବ, ଠିକ୍ କ୍ରମରେ ସଜା ହେଇ ରହିଛନ୍ତି କି ନାହିଁ, ତାହାକୁ କ'ଣ କୁହାଯାଏ ନା ଆସକ୍ତି ବୋଲି କୁହାଯାଏ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ତ ଆସତିକୁ ଅନ୍ୟ ନାମ କ'ଣ କୁହାଯାଏ ବା ଆସତିକୁ କ'ଣ ବୋଲି କୁହାଯାଏ ନା ପଦବିନ୍ୟାସ ବୋଲି ମଧ୍ୟ କୁହାଯାଏ। ତ ଦେଖା ପିଲାମାନେ, ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ କରିପାରିବ, ତାହାକୁ କ'ଣ କୁହାଯାଏ? ଆସତି ବୋଲି କୁହାଯାଏ। ଦେଖ, ଏଠି କିଏ ବି କାହା ପରେ ମାନେ ଠିକ୍ କ୍ରମରେ ସଜା ହୋଇ ରହିନାହାନ୍ତି, କିନ୍ତୁ ଏଇଟାକୁ ତୁମେ ଲକ୍ଷ୍ୟ କର, ଠିକ୍ କ୍ରମରେ ସଜା ହେଇଛନ୍ତି, କିଏ କାହା ପରେ ରହିବ ଏଥିରେ ଠିକ୍ ଅଛି। ତେଣୁକରି ଆମେ ଆର ଅର୍ଥକୁ ବୁଝିପାରିଲେ। ତେଣୁକରି ଆସତି କ'ଣ ହୋଇଥାଏ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ତ ବୁଝିଲା ପିଲାମାନେ? ତାପରେ ନେକ୍ସଟ କ'ଣ ଦେଖ, ବାକ୍ୟାଂଶ କ'ଣ ବା ବାକ୍ୟାଂଶ କାହାକୁ କହିବା? ତ ଦେଖ, ହରିହରଙ୍କ କଥା ଶୁଣି ମା, ଇଏ କିଛି ଅର୍ଥବୋଧକତା ପାଇଁ ବା ସରି, ଇଏ କିଛି ଆଉ କେତେଟା ପଦ ପାଇଁ ସେ ଅପେକ୍ଷା କରିଛି। ଘଣ୍ଟା ବାଜିଲା ଅଥଚ ପିଲାମାନେ ଡ୍ୟାସ୍, ଏଇଟା ମଧ୍ୟ କିଛି ଅଛି ବା ଅସମ୍ପୂର୍ଣ୍ଣ ବାକ୍ୟ ଗୁଡ଼ାକ। ଉଦାହୃତ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏ ଦୁଇଟି ବାକ୍ୟ ସମ୍ପୂର୍ଣ୍ଣ କି? ଏଇଟା କିଛି ଅର୍ଥ ପ୍ରକାଶ କରୁଛି କି? କରୁନି। ଏହି ଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକ ଅଛି। ତ ଦେଖ, କେଉଁ ପଦ ଗୁଡ଼ିକର ଆବଶ୍ୟକତା ଅଛି? ହରିହରଙ୍କ କଥା ଶୁଣି ମା, ଏଠି ଡ୍ୟାସ୍ ଦେଇଥିଲା, କିନ୍ତୁ ତାର ସମ୍ପୂର୍ଣ୍ଣ ବାକ୍ୟ କ'ଣ ହେବ? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ବା ଏ ଦୁଇଟା ଆମକୁ କ'ଣ ଦେଉଛି? ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଛି। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ି ଦେବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲା। ଦେଖ ପିଲାମାନେ, ହରିହରଙ୍କ କଥା ଶୁଣି ମା, ଏଇଟା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, କିନ୍ତୁ ଏ ଯେଉଁ ମୋଟା ଅକ୍ଷର ଦେଇଛି ଆଶ୍ଚର୍ଯ୍ୟ ହେଲେ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏଇଟା ଆମକୁ କିଛି ଅର୍ଥ ପରିପ୍ରକାଶ କରୁଛି ବା କିଛି ଅର୍ଥ ଦେଉଛି, ସେଥିପାଇଁ ଏହାକୁ କ'ଣ କୁହାଯାଏ? ବାକ୍ୟ ବୋଲି କୁହାଯାଏ। କିନ୍ତୁ ବାକ୍ୟାଂଶ କ'ଣ ହୋଇଥାଏ? ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ଏ ଯେଉଁ ଆଶ୍ଚର୍ଯ୍ୟ ହେଲେ ଆଉ ଶ୍ରେଣୀକୁ ଆସିଲେ ନାହିଁ, ଏ ଦୁଇଟା ଯେତେବେଳେ ଉପରୋକ୍ତ ବାକ୍ୟଦ୍ୱୟ ସହିତ ମିଶିଲେ, ତାହେଲେ ଆମେ ତାର କିଛି ଅର୍ଥ ପାଇପାରିଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ଏଇଟା କ'ଣ ପିଲାମାନେ? ଗୋଟେ ଗୋଟେ ବାକ୍ୟାଂଶ। ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ। ତ ଏଇଟା ଯଦି ପୂର୍ଣ୍ଣ ବାକ୍ୟ ହେଲା, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ତାହେଲେ ହରିହରଙ୍କ କଥା ଶୁଣି ମା, ଏଇଟା କ'ଣ ହେବ? ଗୋଟେ ବାକ୍ୟର କିଛି ଅଂଶ। ତେଣୁକରି ଏହାକୁ କ'ଣ କୁହାଯାଏ? ବାକ୍ୟାଂଶ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିର କୁ ବା ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ତ ବାକ୍ୟାଂଶ କ'ଣ କୁହାଯାଏ ବା କାହାକୁ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ନେକ୍ସଟ ଦେଖ, ଖଣ୍ଡବାକ୍ୟ କ'ଣ ପିଲାମାନେ? ଖଣ୍ଡବାକ୍ୟ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଇଟା ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ ଦେଉଛି ନା ସମ୍ପୂର୍ଣ୍ଣ ବାକ୍ୟ ଦେଉଛି? ଅସମ୍ପୂର୍ଣ୍ଣ ବାକ୍ୟ ଦେଉଛି। କିଏ ପ୍ରଥମ ହେବ? ଯେଉଁମାନେ କର୍ତ୍ତା, କାଟନ୍ତି କ୍ରିୟାପଦ। ଦେଖ ପିଲାମାନେ, କ ବା କ ଅପସନ୍ଟା ଦେଖ, ଯେଉଁମାନେ ଏଠାରେ ହେଉଛି କର୍ତ୍ତା ଆଉ କାଟନ୍ତି ହେଉଛି ଏଠାରେ କ୍ରିୟାପଦ। କିଏ କର୍ତ୍ତା, କିଏ ପ୍ରଥମ ହେବ? ସେକେଣ୍ଡଟା ଦେଖ, ଏଠାରେ କିଏ ହେଲା କର୍ତ୍ତା ଆଉ ହେବଟା ହେଉଛି କ୍ରିୟାପଦ। ତ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରୁନାହିଁ। ଯେଉଁ ଆମେ ଦୁଇଟି ବାକ୍ୟ ଉଦାହରଣ ଦେଖିଲେ, ସେଠାରେ କର୍ତ୍ତା ଅଛନ୍ତି, କ୍ରିୟା ମଧ୍ୟ ଅଛନ୍ତି, କିନ୍ତୁ ଏମାନେ ମିଶିକି ମଧ୍ୟ ଆମକୁ ଗୋଟେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହାନ୍ତି, ଗୋଟେ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରୁନାହାନ୍ତି। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ଏଗୁଡ଼ାକ କ'ଣ ପିଲାମାନେ? ଗୋଟେ ଗୋଟେ ହେଉଛନ୍ତି ଖଣ୍ଡବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। କ'ଣ ପିଲାମାନେ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ତ ଖଣ୍ଡବାକ୍ୟ କ'ଣ ବୁଝିଲା? ତ ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.